ସବୁ କିଛି ଠିକ ହେଇଯିବ ବୁଢ଼ା ବାବୁ। ତମ ପୁଅକୁ ତମେ କୁହ ଟିକେ ସାହାଯ୍ୟ କଲେ ମୁଁ ତମ ଝିଅ ବାହାଘର ପାଇଁ କେତେ ଦରକାର କୁହନ୍ତୁ।
କିଏ ତମେ? ମୁଁ ତ ତମକୁ ଚିହ୍ନିନି।
ଲେକିନ ମୁଁ ତମକୁ ଚିହ୍ନିଛି। ତମେ ଏଇ ଥାନାର ସବ୍ ଇନ୍ସପେକ୍ଟର ନା? ଖୁବ୍ ସଚ୍ଚା ପୋଲିସ ଅଫିସର।
ତାମାନେ ବାପା, ତମେ କ'ଣ କିଛି ଚୋରି ଚୋରା?
ହଁ, ଚୋରି ତ କୟମତ ଖାଁର ଡ୍ୟୁଟି ବାବା। ଏ ଆଟାଚରେ କିଛି ସୁନା ଅଛି। କେତେ ଟଙ୍କାର ସୁନା ଅଛି ପଚାର ନା, ବରଂ ପଚାର ତମ ଝିଅ ବାହାଘରକୁ ମୁଁ କେତେ ଦେବି? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
5 ଲକ୍ଷ? କିନ୍ତୁ କାହିଁକି?
କଟକରୁ କିଛି ମାଲ ନେଇ ସମ୍ବଲପୁର ଯାଉଥିଲି। ଚେକ୍ ଗେଟ୍ରେ ଦେଖିଲି ତମ ଥାନାର ମହିଳା ଇନ୍ସପେକ୍ଟରଟା ଛକି ବସିଛି। ଖସି ଆସିଛି ମୁଁ, ଲେକିନ ସେ ଗୋଟେ ଜିପ୍ ଧରି ମୋ ପଛରେ ଲାଗିଯାଇଛି। ମୋତେ 2-3 ଘଣ୍ଟା ପାଇଁ କୋଉଠି ଛପେଇ ଦେଲେ।
ନାଇଁ।
ନା ନୁହେଁ, ୟେସ୍ କୁହ। 5 ଲକ୍ଷ ଦେବି।
ଅଞ୍ଜୁ, ଅଞ୍ଜୁ, ମୋ ଟୋପି, ମୋ ବାଡ଼ିଟା ନେଇଆ।
ସେ ଅଞ୍ଜୁର କଥା ଥରେ ଚିନ୍ତା କର, ତାର ସାଥୀ, ତା ଭବିଷ୍ୟତ।
ତାମାନେ ତମେ କହୁଛ ମୋର ଲାଞ୍ଚ ଖାଇବ?
ହଁ, ସେଇଟା ଯିଏ ନ ଖାଏ ତମ ପୁଅ ଭଳି ପୁରା ବୋକା।
Stop it! ତମ ଦୁର୍ଭାଗ୍ୟ, ବାଘ ମୋର ଖସି ଆସି ତମେ ସିଂହ ହାବୁଡ଼ରେ ପଡ଼ିଯାଇଛ। ଚୁପଚାପ ସେ ଆଟା ସହିତ ଥାନାକୁ ଚାଲ, ଚାଲ ଥାନାକୁ।
ଥରେ ଭଲ କରି ଚିନ୍ତା କର ଏସ୍ଆଇ ସାହେବ, ମୁଁ ମୋ କଥା କହୁନି, ତମ ଭଉଣୀ କଥା, ତମ ଅଞ୍ଜୁ କଥା, ତାର ବାହାଘର, ତା ବାପ ଭାଇର ଅସହାୟ ଅବସ୍ଥା, ନିଜର ଯନ୍ତ୍ରଣାମୟ ଜୀବନ ତମେ ଯେତେବେଳେ ଦେଖିବ, ଏସବୁ ସହି ନପାରି ଅଞ୍ଜୁ ଏତ ଆତ୍ମହତ୍ୟା କରି।
ନାଇଁ।
ଏଥିରେ 5 ଲକ୍ଷ ଅଛି।
ରମୁ, ଫେରେଇ ଦେ, ଫେରେଇ ଦେ ସେ ଟଙ୍କା, ଫେରେଇ ଦେ। ଆରେ ମୁଁ କହୁଛି ତୁ ତାକୁ ଆରେଷ୍ଟ କର।
ବାପା, ମୁଁ ତାକୁ ଆରେଷ୍ଟ କଲେ ତାକୁ ଅନ୍ୟ କିଏ ଛାଡ଼ିଦେବ ବାପା, ହେଲେ ମୁଁ ପାଇବି କ'ଣ?
କିଛି ଦରକାର ନାହିଁ।
ମୁଁ ଏ ଟଙ୍କା ନ ନେଲେ ଅନ୍ୟ କିଏ ଟଙ୍କା ନେଇଯିବ, ମୁଁ ପାଇବି କ'ଣ?
କିଛି ଦରକାର ନାହିଁ। ଆରେ ଦୁନିଆରେ କୋଟି କୋଟି ଲୋକ ଲାଞ୍ଚ ନେଲେ ବି ତୁ ଗୋଟିଏ ଲୋକ ଲାଞ୍ଚ ନ ନେଇ ରହିଯା। ମୋ କଥା ମାନ, ତୁ ତାକୁ ଆରେଷ୍ଟ କର।
ବାପା, ଆଦର୍ଶର ଖଣ୍ଡା ଧରେ ଚାଲି ଚାଲି ଛସର ଫଣେର ସମୁଦ୍ରରେ ପହଁରି ପହଁରି ମୁଁ ପାଇଛି କ'ଣ?
ମୁଁ
ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ପଇସା ନାହିଁ, ଭୋକ ହେଲେ ଜଳଖିଆ ତ ଦୂରର କଥା, ଚା କପ ପାଇଁ ପଇସା ନଥାଏ ବୋଲି ମୁଁ ପାଣି ପିଇ ଭୋକ ମାରିଦିଏ।
ସେ ପାଣିଟା ପାଣି ରମୁ, କିନ୍ତୁ ଏ ନୋଟ ବିଡ଼ାଟା ହେଉଛି ବିଷ। ଆରେ ସେ ପାଣି ପିଇ ତୁ ବଞ୍ଚିଯିବୁ, କିନ୍ତୁ ଏ ବିଷ ପିଇ
ମୁଁ ମରିଯିବାକୁ ଚାହେଁ ବାପା। ଘରେ ଘରେ ଛତରା ଭାଗା ଭାଇ, ବୁଢ଼ା ବାପା, ସ୍ୱେଚ୍ଛାଚାରୀ ସ୍ତ୍ରୀ, ଏମାନେ ମୋ ଭଉଣୀ ପାଇଁ କେହି କିଛି କରିପାରିବେନି। ଯଦି ମୋ ଅଞ୍ଜୁକୁ ବାହା ଦେବାକୁ ଯାଇ ମୁଁ ମରିଗଲି, ତାହେଲେ ମୋର ଦୁଃଖ ନାହିଁ ବାପା, ମୋର ଦୁଃଖ ନାହିଁ। ଅଞ୍ଜୁ!
ପୋଲିସ, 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 ମତେ ଗୋଟେ ଲୁଚେଇ ଦିଅ ଜଲ୍ଦି।
ଏଇ ନିଅନ୍ତୁ ଆପଣଙ୍କ ଟୋପି। ଏଇ ନିଅନ୍ତୁ ସାର୍, ଆପଣଙ୍କ ପାଣି ନିଅନ୍ତୁ।
ଅଞ୍ଜୁ, ତୁ ଗୋଟେ କାମ କର।
କ'ଣ ଭାଇ?
ଏ ବାବୁଙ୍କୁ ଭିତରକୁ ନେଇଯା। ଆମ ଭିତରେ ଯୋଉ କାନ୍ଥ ଆଲମିରା ଅଛି, ସେ କବାଟ ଗୁଡ଼ା ଖୋଲିଦେବୁ।
ହଁ, ତାରି ଭିତରେ ମୁଁ ଆରାମସେ ରହିପାରିବି।
ଆଉ ତାପରେ ବାହାର ପାଖକୁ ତୁ ଚାବି ପକେଇଦେବୁ।
ତା ମାନେ ଭାଇ ତମେ?
ହଁ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ଧରମ ହୁଏ।
ନା, ବରଂ ଅପରାଧ କରୁଥିବା ଲୋକମାନଙ୍କୁ ସାହାଯ୍ୟ କଲେ ପାପ ହୁଏ।
ଅଞ୍ଜୁ, ମୁଁ ଯାହା କହିଲି ସେୟା କର।
ଭାଇ।
କହିଲି ପରା, ଯାହା କହିଲି ସେୟା କର।
ଠିକ ଅଛି, ଆସ।
ତମେ ଦେଖିବ ବାପା, ଏଥର ଆମର କିଛି ଅସୁବିଧା ହବନି। ଅଞ୍ଜୁ ସହିତ ବିଜୟର ବାହାଘର ନିଶ୍ଚୟ ହବ। ସେ ଯେତେ ଡିମାଣ୍ଡ କରନ୍ତୁ, ଆଉ କିଛି ଅସୁବିଧା ହବନି।
ନା, ସେ ଟଙ୍କାରେ ମୋ ଝିଅର ବାହାଘର ହେଇପାରିବନି।
ଭାଇ, ସେ ଡକାୟତଟାକୁ ଆଲମିରା ଭିତରେ ପୁରେଇ ମୁଁ ବାହାର ପଟୁ ଚାବି ପକେଇ ଦେଇଛି।
ସେ ଚାବିଟା ତୋ ପାଖରେ ଲୁଚେଇ ରଖ।
ନାଇଁ ଭାଇ, ଇଏ ଚାବି ମୁଁ ରଖିପାରିବିନି, କାହିଁକି ନା ଇଏ ଚାବିଟା ଏବେ ଅପବିତ୍ର ହେଇଯାଇଛି। ବରଂ ସତ୍ୟର ପ୍ରତୀକ ତମର ସେଇ ପୋଲିସ ପୋଷାକ ଭିତରେ ଏ ଚାବିଟା ତମେ ଲୁଚେଇ ରଖ। ଏଇ ନିଅ।
ରମାନାଥ, ଗୋଟେ ଗୁଣ୍ଡା କିଛି ଚୋରା ସୁନା ସହିତ ଚେକ୍ ଗେଟ୍ ପାସ୍ କରି ପଳେଇ ଆସିଛି।
ତାକୁ ଫଲୋ କରି ଆପଣ ଏଠିକି ଆସୁଛନ୍ତି ନା?
ହଁ ରମାନାଥ, ଠିକ ଏଇ ଏରିଆ ଭିତରେ ସେ କୋଉଠି ଲୁଚିକିରି ଅଛି।
ଏଇ ଘଣ୍ଟାଏ ଭିତରେ ଆରେଷ୍ଟ ନ କଲେ ସେଇଟା ହୁଏତ ଖସି ଯାଇପାରେ। Ramanath, be quick. Ramanath, be quick.
Just a minute madam. A bag ଭିତରେ 5 ଲକ୍ଷ ଟଙ୍କା ଅଛି।
What?
ସେ ଗୁଣ୍ଡା ତାକୁ ନ ଧରେଇ ଦେବାକୁ ମୋତେ 5 ଲକ୍ଷ ଟଙ୍କା ଲାଞ୍ଚ ଦେଇଛି।
What you say? ତାମାନେ ସେ ଗୁଣ୍ଡାଟା?
ମୁଁ କୌଶଳ କ୍ରମେ ତାକୁ ଆରେଷ୍ଟ କରି ସାରିଛି।
ଭାଇ।
ରମୁ!
ଓ, ମୁଁ ମୋ କର୍ତ୍ତବ୍ୟ କରିସାରିଛି ମ୍ୟାଡ଼ାମ।
କିନ୍ତୁ ତମେ ଏ କ'ଣ କଲ ରମାନାଥ? ଏ କ'ଣ କଲ ତମେ? ହାତରେ 5 ଲକ୍ଷ ଟଙ୍କା ପାଇବି ତମେ ସେ ଅପରାଧୀଟାକୁ ଧରେଇ ଦଉଛ? ସେଇ 5 ଲକ୍ଷ ଟଙ୍କା ବଦଳରେ ମୁଁ ଯଦି ସେ ଅପରାଧୀକୁ ଛାଡ଼ିଦିଏ?
ଏ ଦୁନିଆରେ କୋଟି କୋଟି ଲୋକ ଲାଞ୍ଚ ନେଉଛନ୍ତି ମ୍ୟାଡ଼ାମ, ମୁଁ ଏକା ଲାଞ୍ଚ ନ ନେଇ ବଞ୍ଚିଯିବି।
ରମାନାଥ!
ଏଇଟା ସେ କାନ୍ଥ ଆଲମିରାର ଚାବି। ଅଞ୍ଜୁ, ଘରଟା ଦେଖେଇ ଦେ।
ହଁ, ଆସନ୍ତୁ, ମୁଁ ଦେଖେଇ ଦେଉଛି, ଆସନ୍ତୁ।
ରମୁ! ଆରେ!
ବାପା।
ମୋ ଜୀବନ ଧନ୍ୟ ହେଇଗଲା ରେ, ମୋ ପ୍ରାଣ ପବିତ୍ର ହେଇଗଲା। ଆରେ, ମୋ ପୁଅ ଭିକାରୀ ହେଇପାରେ, ହେଲେ ଏ ଦୁନିଆରେ କୋଟି କୋଟି ଲୋକ ଠାରୁ ମୋ ପୁଅ ବହୁତ ଉଚ୍ଚରେ, ବହୁତ ଉଚ୍ଚରେ, ମୋ ପୁଅ ବହୁତ ଉଚ୍ଚରେ।
ରମାନାଥ, ତମର ଏ ବିରାଟ ବ୍ୟକ୍ତିତ୍ୱ ପାଇଁ ତମକୁ କ'ଣ କହି ମୁଁ ଧନ୍ୟବାଦ ଜଣେଇବି, ମୁଁ ଭାଷା ଖୋଜି ପାଉନି ରମାନାଥ।
ମ୍ୟାଡ଼ାମ।
ତମକୁ ପାଇ ଆମ ପୋଲିସ ଡିପାର୍ଟମେଣ୍ଟ ଆଜି ଗର୍ବ ଆଉ ଗୌରବାନ୍ୱିତ। ରମାନାଥ, ତମକୁ ମୋ ସହଯୋଗୀ ଭାବରେ ପାଇ ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି। Really Ramanath, I am proud of you.
ଶଳା ହାରାମି ବହୁତ ଚାଲାକ ଦେଖାଉଛି। ମ୍ୟାଡ଼ାମ,
You nonsense!
ମୋ ନା ନନସେନ୍ସ ନୁହେଁ ମ୍ୟାଡାମ, କୟାମତ। କୟାମତ ମାନେ ପ୍ରଳୟ।
ପ୍ରଳୟ? You bastard! ଚାଲ, ସେଇ ଥାନା ଭିତରେ ତ ପ୍ରଳୟଟା ମୁଁ ଦେଖିବି। You bloody bastard!
ଏଥର ମୁଁ ଗଲି, ଏଥର ମୁଁ ଗଲି।
ଯାଉନା? ହଁ, ଯାଅ ଯେ, ଆଇଲା ବେଳେ ମୋ ନାଗି କ'ଣ ଆଣିବ?
ହେ, ତୋର ମୋର କଟି।
ନାଇଁ, ଆଜି କଟି ଫଟି ନାହିଁ। ଆଜି ତମେ ଲଟେରୀ ଜିଣିଛ।
ଲଟେରୀ?
ହଁ।
ଆରେ ଦେଖିଲୁ ତ, 5 ଲକ୍ଷ ଦେଇଦେଲି, ଲଟେରୀ କ'ଣ?
ଏବେ ସିନା ଦେଇଦେଲ, କିନ୍ତୁ ଆଗକୁ ଯୋଉ ପ୍ରମୋସନଟା ହବ?
ପ୍ରମୋସନ 5 ବର୍ଷ ପରେ।
ନାଇଁ, ଜମା ନୁହଁ, 5 ମାସ ପରେ।
ପାଇଲେ ଦେବି।
ପାଇଲେ ଦବ?
ହଁ।
ନାଇଁ, ସେ ପାଇଲେ ନାଇଁ, ଆଜି ମୋର ଦରକାର। ଆସିଲା ବେଳେ ଆଣିବ।
ହଉ, ଆଣିବି।
କ'ଣ ଆଣିବ?
ବୁଢ଼ା ବର।
ହଁ, ସେଇଟା ମୋର କ'ଣ ହବ? ସେଇଟା ମୁଁ କ'ଣ କରିବି? ଲେମ୍ବୁ ଲୁଣ କରିବି?
ଆରେ, ଲେମ୍ବୁ ଲୁଣ କ'ଣ କରନ୍ତି ବରକୁ?
ଆଉ?
ଭ୍ୟାନିଟି ଭିତରେ ଲୁଚେଇ ରଖିବୁ।
ଭ୍ୟାନିଟି ଭିତରେ ଲୁଚେଇ ରଖିବି? ତାହେଲେ ଗୋଟେ କାମ କରିବ।
କ'ଣ?
ବ୍ୟାଗରେ ବେଗ୍ ଖଣ୍ଡେ ବୁଢ଼ା ବର ନେଇ ଆସିବ, ମୁଁ ସବୁ ଗୁଡ଼ା ଭ୍ୟାନିଟି ଭିତରେ ଲୁଚେଇ ରଖିଦେବି ଆଉ।
ଆରେ ବାପରେ, ଆରେ ସେସବୁ ଗୁଡ଼ା କ'ଣ ତୋ ଭ୍ୟାନିଟି ଭିତରେ ଜାଗା ହବ?
ହବନି?
ନା।
ତାହେଲେ ଗୋଟେ କାମ କରିବା।
କ'ଣ?
ମୋ ବ୍ୟାଗରେ ଜାଗା ନହେଲେ ତମ ରେଜର ବକ୍ସରେ ରଖିଦେବା।
ଏ ଦେଖିବ।
Eastern Opera, Eastern Opera.